ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମର ଏଇ ଜ୍ୟୋତିଷ ମିତ୍ର କାର୍ଯ୍ୟକ୍ରମକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶି ଫଳରେ ଆଜି ଆମେ ଜାଣିବା 12 ଗୋଟି ରାଶିମାନଙ୍କର କିଭଳି ଭାବରେ ରହିବ ଆଜିର ଦିନ। ତା ପୂର୍ବରୁ ଆମେ ଜାଣିନେବା ଆଜିର ତିଥିବାର ସମ୍ପର୍କରେ। ଆଜି ସିଂହ 31 ଦିନ, ଶନିବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ ପ୍ରତିପଦ ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଶୁକ୍ର ଯୋଗ, ବବକ କରଣ। ଆଜି ଚନ୍ଦ୍ର କନ୍ୟା ରାଶିରେ ଅବସ୍ଥାନ କରୁଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା ବାଜି 37 ମିନିଟ୍, ସୂର୍ଯ୍ୟାସ୍ତର ସମୟ 5ଟା ବାଜି 45 ମିନିଟ୍ ରହିଅଛି। ଦର୍ଶକ ବନ୍ଧୁ, ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର ରହୁଅଛି। ଏବଂ ଯଦି ଆମେ ଦେଖିବା ଆଜିର ଯେଉଁ ପ୍ରତିପଦ ତିଥି ରହିଛି, ତାହା ଆଜି ଦିବା 9ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପରେ ପରେ ଦ୍ୱିତୀୟା ତିଥି ପ୍ରବେଶ କରିଆସୁଛି। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର ତିଥିବାର ଓ ଘାତ ରାଶି ସମ୍ପର୍କରେ। ଆମେ 12 ଗୋଟି ରାଶିମାନଙ୍କର ରାଶିଫଳ ଜାଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଗୋଟିଏ ଲାଇକ୍ କରି ଆମକୁ ଆଗକୁ ସପୋର୍ଟ ଆପଣଙ୍କର ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଆପଣ ଯାଇପାରନ୍ତି। କୌଣସି ସମ୍ପର୍କୀୟଙ୍କୁ ଆପଣ ମନାଇବାରେ ଆଜି ସମୟ ଦେବେ। କାରବାରରେ ସଫଳତା ଆଜି ଆପଣଙ୍କୁ ମଧ୍ୟ ମିଳିବ। ଆପଣଙ୍କ ମନ ପ୍ରସନ୍ନ ରହିବ। ସରକାରୀ କାମରେ ବଡ଼ ଲୋକଙ୍କ ସାହାଯ୍ୟ ପାଇବେ। ପାରିବାରିକ ସମ୍ବନ୍ଧ ଆଜି ମଜବୁତ ହେବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆଜି ଲାଭଦାୟକ ହେବ। ଆପଣଙ୍କର ସ୍ୱଭାବ ନେତାଙ୍କ ଭଳି ରହିବ। କଷ୍ଟରେ ଥିବା ବନ୍ଧୁଙ୍କ ସହାୟତା ଆପଣ କରିବେ। ଚାକିରିଜୀବୀଙ୍କ ଲାଗି ଭଲ ସୁଯୋଗ ମିଳିବ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। କୌଣସି କଥାକୁ ନେଇ ମାନସିକ ଅଶାନ୍ତିରେ ଆପଣ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଆରମ୍ଭ କରନ୍ତୁ, ଧୀରେ ଧୀରେ ଆଗକୁ ବଢ଼ିବେ। ଭୌତିକ ସୁଖ ସୁବିଧା ମଧ୍ୟ ଆପଣଙ୍କର ଆଜି ବଢ଼ିପାରେ। କାରବାରରେ ଆପଣଙ୍କୁ ଲାଭ ହିଁ ଲାଭ ହେବ। ନିଜର ଯୋଜନାକୁ ଗୋପନୀୟ ରଖନ୍ତୁ। ଜୀବନସାଥୀଙ୍କ ସହିତ ଲାଗି ରହିଥିବା ମତଭେଦ ଆଜି ଦୂର ହେବା ପାଇଁ ଭଲ ସମୟ ଅଛି। କ୍ୟାରିୟର ଲାଗି ନୂଆ ସୁଯୋଗ ମିଳିବ। ଅଧିକାରୀ ବର୍ଗ ଆପଣଙ୍କ ଉପରେ ଆଜି ଖୁସି ରହିବେ। ନୂଆ କାମରେ ପୁଞ୍ଜି ଲଗାଇଲେ ଆପଣ ଅଧିକ ଲାଭ ପାଇବେ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ଯିବାକୁ ଥିବା ଯାତ୍ରା ଲାଭଦାୟକ ହେବ। କାରବାରରେ ବୃଦ୍ଧି ଲାଗି ଆପଣଙ୍କୁ ଭଲ ପରାମର୍ଶ ଆଜି ମିଳିବ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସକ୍ରିୟତା ଆଜି ବଢ଼ିପାରେ। ଦାମ୍ପତ୍ୟ ଜୀବନରେ ଆପଣ ଅତ୍ୟଧିକ ଖୁସି ରହିବେ। ନୂଆ କାର୍ଯ୍ୟ ପାଇଁ ମଧ୍ୟ ଆପଣଙ୍କର ଆଗ୍ରହ ବଢ଼ିବ। ଧନ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ସଫଳତା ଆଜି ମିଳିବ। କିଛି ବିଶେଷ ଜାଗାରେ ଆପଣଙ୍କର ପ୍ରଶଂସା ମଧ୍ୟ ହୋଇପାରେ। କାରବାର ସମ୍ପର୍କିତ ଯାତ୍ରାର ମଧ୍ୟ ଯୋଗ ରହିଛି। ଆଇନଜୀବୀଙ୍କ ଲାଗି ଦିନଟି ଲାଭପ୍ରଦ ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ଆପଣଙ୍କର ଆଜି ନୂତନତ୍ୱ ଆସିବ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଯେଉଁ କାମ ହାତକୁ ଆପଣ ନେବେ, ତାହାକୁ ପୂରା କରି ବିଶ୍ରାମ ନିଅନ୍ତୁ। ଗୋପନୀୟ ସମ୍ବାଦ ପ୍ରକାଶ କାହାରି ଆଗରେ କରନ୍ତୁ ନାହିଁ। କୌଣସି ଜରୁରୀ କାମରେ ଯାତ୍ରାରେ ଆପଣ ଯିବେ। ଛାତ୍ରଙ୍କର ଲେଖାପଢ଼ା ପ୍ରତି ଆଜି ଆଗ୍ରହ ବଢ଼ିବ। ଜୀବନରେ କୌଣସି କ୍ଷେତ୍ରରେ ସୁଧାର ଆପଣଙ୍କର ଆସିବ। ପଡ଼ୋଶୀ ଆପଣଙ୍କୁ ସାହାଯ୍ୟ ଆଜି ମାଗିପାରନ୍ତି। ଜୀବନସାଥୀଙ୍କ ସହିତ ବାହାରକୁ ବୁଲି ମଧ୍ୟ ଆପଣ ଆଜି ଯାଇପାରନ୍ତି। ଦିନଟି ବାସ୍ତବତାରେ ଆପଣଙ୍କର କଟିବ। ପଇସା ଯେମିତି ଆସିବ, ସେମିତି ଖର୍ଚ୍ଚ ମଧ୍ୟ ଆପଣଙ୍କର ଆଜି ହୋଇଯିବ। ବାପା ମାଙ୍କର ସ୍ନେହ ଓ ଆଶୀର୍ବାଦ ପାଇବା ହେତୁ ମନକୁ ଆଜି ଆପଣଙ୍କର ଶାନ୍ତି ମିଳିବ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଧାର୍ମିକ ଭାବନାରେ ସମୟ ବିତିବ। ଆର୍ଥିକ ରୂପେ ସବୁକିଛି ଭଲ ରହିବ। ବ୍ୟବସାୟ ସମ୍ବନ୍ଧରେ ବନ୍ଧୁଙ୍କ ସହିତ ଆପଣ ଆଜି କଥାବାର୍ତ୍ତା ହୋଇପାରନ୍ତି। ରାଜନୈତିକ ନେତାଙ୍କ ଲାଗି ଆଜି ଦିନଟି ମଧ୍ୟ ଭଲ ରହିବ। ଦ୍ରୁତ ଗତିରେ କାରବାର ଆପଣଙ୍କର ବୃଦ୍ଧି ପାଇବାର ଯୋଗ ଅଛି। ଅଫିସରେ ଅଧୁରା ଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। କୌଣସି ପୁରୁଣା ବନ୍ଧୁଙ୍କ ସହିତ ମିଶିବା ଲାଗି ମନରେ ଆପଣଙ୍କର ଇଚ୍ଛା ଆଜି ହୋଇପାରେ। ଆପଣଙ୍କ ସହିତ ସବୁକିଛି ଆଜି ଭଲ ହେବ। ସମ୍ମାନିତ ଲୋକଙ୍କ ସହିତ ମିଶିବା ପାଇଁ ଆପଣ ଆଜି ସୁଯୋଗ ପାଇବେ। କୌଣସି କାମ ପାଇଁ ଆପଣ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ପରିବାରର ସହଯୋଗ ମିଳିବା ହେତୁ ମନ ପ୍ରସନ୍ନ ରହିବ। ବ୍ୟବସାୟରେ ନୂଆ ଅନୁବନ୍ଧ ହେବ। ରାଜନୀତିରେ ସଫଳତା ପାଇବେ। ଅଫିସରେ ଅଧିକାରୀ ବର୍ଗଙ୍କ ସହଯୋଗ ଆପଣଙ୍କୁ ମିଳିବ।
ଜୀବନକୁ ଉତ୍କୃଷ୍ଟ କରିବା ଲାଗି ଆଜି ଆପଣ ଚେଷ୍ଟା କରିବେ। ଏକାଗ୍ରତା ସହ କରୁଥିବା କାମରେ ସଫଳ ହେବେ। କୌଣସି ସମାରୋହକୁ ଯିବା ପାଇଁ ଭାବି ମଧ୍ୟ ଆପଣ ଆଜି ପାରନ୍ତି। ଭାବିଥିବା କାମ ବିନା ବାଧାରେ ପୂରା ହେବ। ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ପ୍ରିୟ ଲୋକଙ୍କ ସହିତ ଗପସପରେ ଆଜି ଆପଣଙ୍କର ସମୟ ବିତିଯିବ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଭାଗ୍ୟ ଆପଣଙ୍କ ଉପରେ ଦୟାଳୁ ରହିବ। ଚତୁରତାର ସହିତ ତାଳ ଓ ଲୟ ବଜାୟ ରଖନ୍ତୁ, ଲାଭ ଅନେକ ହେବ। କ୍ୟାରିୟର ଗଢ଼ିବା ପାଇଁ ନୂଆ ସୁଯୋଗ ମିଳିବ। ପ୍ରେମ ପ୍ରସଙ୍ଗରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କାର୍ଯ୍ୟରେ ସଫଳତା ମଧ୍ୟ ଆପଣ ଆଜି ପାଇବେ। ବ୍ୟବସାୟୀଙ୍କୁ ନୂଆ ଉତ୍ସ ମିଳିବ। ବନ୍ଧୁମାନଙ୍କ ସହିତ ଲାଗି ରହିଥିବା ମତଭେଦ ଆଜି ଆପଣଙ୍କର ଦୂର ହେବ। ଛାତ୍ରଙ୍କର ଲେଖାପଢ଼ାରେ ଆଜି ମନ ଲାଗି ରହିବ। ଦିନଟି ବିଶେଷ କାମ ଲାଗି ମଧ୍ୟ ଭଲ ରହିଛି। ଲୋକେ ସହଯୋଗର ହାତ ବଢ଼ାଇବେ। ବ୍ୟବସାୟରେ ଅବରୋଧ ଦୂର ହେବ। ପ୍ରେମ ପ୍ରସଙ୍ଗରେ ସବୁ ଆପଣଙ୍କର ଆଜି ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ଆପଣ ପାଇବେ। ଅନୁଗତଙ୍କ ପ୍ରତି ସାବଧାନ ରୁହନ୍ତୁ। କୌଣସି ଲୋକଙ୍କ ଠାରୁ ଆଶାଠୁ ଅଧିକ ଲାଭ ହେବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନରେ ଆପଣ ଆଜି ପାଇବେ। ଆପଣଙ୍କ ମନକୁ ବିଶେଷ ବିଚାର ମଧ୍ୟ ଆସିବ। ଚାକିରିଜୀବୀଙ୍କୁ ପାରିତୋଷିକ ଆଜି ମିଳିପାରେ। ବନ୍ଧୁ ଘରକୁ ଯିବା ପାଇଁ ଆପଣ ଆଜି ଯୋଜନା ମଧ୍ୟ କରିବେ। ଠିକ୍ ନିଷ୍ପତ୍ତି ଆପଣଙ୍କ ଜୀବନକୁ ସହଜ କରିବ। ପରିଶ୍ରମର ଫଳ ଅତି ଶୀଘ୍ର ଆପଣଙ୍କୁ ମିଳିବ। ବ୍ୟବସାୟିକ କାମରେ ରାଜ୍ୟ ବାହାରକୁ ଆପଣ ମଧ୍ୟ ଯାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଦିନଟି ଆପଣଙ୍କ ଲାଗି ଉତ୍ତମ ରହିବ। କୌଣସି ଅଧୁରା କାମ ଆପଣ ଆଜି ପୂରା କରିବେ। ଧନ ପ୍ରାପ୍ତିର ଯୋଗ ରହିଛି। ଅଫିସରେ ସହକର୍ମୀଙ୍କ ସହିତ ସମ୍ବନ୍ଧ ଆପଣଙ୍କର ମଜବୁତ ହେବ। ଜୀବନସାଥୀଙ୍କ ଠାରୁ ସୁଖଦ ସମାଚାର ମିଳିବ। ଏକାଗ୍ରତା ସହିତ କାମ ଆପଣ ପୂରା କରିବାକୁ ଆଜି ଚେଷ୍ଟା କରିବେ। ନୂଆ ଉତ୍ସରୁ ଆଶାଠୁ ଅଧିକ ଧନ ଲାଭ ହେବ। ସମାରୋହରେ କୌଣସି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଆଜି ଦେଖା ମଧ୍ୟ ହେବ। ଆପଣଙ୍କ ସକାରାତ୍ମକ ମନ୍ତବ୍ୟ ଲୋକଙ୍କୁ ପ୍ରଭାବିତ କରିବ। ଅଫିସରେ ଆପଣଙ୍କ ସ୍ଥିତି ମଜବୁତ ହେବ। ସମ୍ପର୍କୀୟ ବିବାହ ପ୍ରସ୍ତାବ ନେଇ ଘରକୁ ଆଜି ଆପଣଙ୍କର ଆସିପାରେ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ଆପଣଙ୍କ ଭାବନା ଓ ବ୍ୟବହାର ଉପରେ ନିୟନ୍ତ୍ରଣ ରଖନ୍ତୁ। ପଇସା ସମ୍ବନ୍ଧୀୟ କୌଣସି ବିପଦପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ନାହିଁ। ଅଫିସ କାମରେ ସହର ବାହାରକୁ ଆପଣ ଯିବେ। ଜୀବନରେ କିଛି ପରିବର୍ତ୍ତନ ଆସିବ। ନୂଆ ଲୋକଙ୍କ ସହିତ ସଂଯତରେ ଆଜି ରୁହନ୍ତୁ। ଧାର ଦେଇଥିବା ଅର୍ଥ ଫେରସ୍ତ ଆପଣ ପାଇପାରନ୍ତି। ଚାକିରିଜୀବୀଙ୍କ ଲାଗି ଦିନଟି ଆଜି ଭଲ ରହିଛି। ଆପଣଙ୍କ ମନରେ ନୂଆ ବିଚାର ମଧ୍ୟ ଆସିବ। ଅଫିସରେ ନିଜ କାମକୁ ମନୋଯୋଗରେ କରିବେ। ଜୀବନସାଥୀଙ୍କ ସହିତ ଘରେ ଆପଣ କିଛି ଆଜି ସୁସ୍ୱାଦୁ ଖାଦ୍ୟ ମଧ୍ୟ ଆଜି ପ୍ରସ୍ତୁତ କରିପାରନ୍ତି। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଆର୍ଥିକ ଲାଭ ପାଇଁ ସୁନ୍ଦର ଦିନଟି। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ବେଳେ ତାଙ୍କ କଥାକୁ ଧ୍ୟାନ ଦେଇ ଶୁଣିବେ। ଆମଦାନୀରେ ଅଚାନକ ଆପଣଙ୍କର ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଠିକ୍ ଓ ସତେଜ ରହିବ। ଆପଣଙ୍କ ଜୀବନରେ ଖୁସିର ଆଗମନ ହେବ। ବ୍ୟବସାୟରେ କୌଣସି ନୂଆ ଗ୍ରୁପ ସହିତ ଯୋଡ଼ି ହେବାକୁ ଆପଣ ଭାବିପାରନ୍ତି। ଖେଳାଳିମାନଙ୍କ ଲାଗି ଦିନଟି ଭଲ ରହିବ। ଭାବିଥିବା କାମ ସହଜରେ ପୂରା ହୋଇଯିବ। ଆପଣଙ୍କ ଜୀବନରେ ନୂତନ ସମ୍ପର୍କ ଆରମ୍ଭ ହେବ। ରାଜନୀତିରେ ମନୋକାମନା ପୂରା ହେବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଶିକ୍ଷକ ଓ ପୂଜକଙ୍କ ଲାଗି ଦିନଟି ଭଲ ରହିବ। ନୂଆ ଜମି କିମ୍ବା ଘର କିଣିବା ଲାଗି ଯୋଜନା ଆପଣ ପ୍ରସ୍ତୁତ କରିବେ। ଅଫିସରେ କୌଣସି କାମ ଦାୟିତ୍ୱ ସହକାର ଆପଣ ନିର୍ବାହ କରିବେ କିମ୍ବା କୌଣସି କାର୍ଯ୍ୟର ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ରାଜନୀତିରେ ଆପଣଙ୍କର ସୀମା ଆଜି ପରିବର୍ଦ୍ଧିତ ହେବ। ଆପଣଙ୍କ ମନ ପ୍ରସନ୍ନ ରହିବ। ସରକାରୀ କାମରେ କୌଣସି ବଡ଼ ଲୋକଙ୍କ ସାହାଯ୍ୟ ଆପଣ ପାଇବେ। ବେପାରୀଙ୍କୁ ଧନ ଲାଭ ହେବ। ବୈବାହିକ ଜୀବନ ଆଜି ପ୍ରୀତିକର ହେବ। ନିଜ କାମରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବେ। ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଭାବ ମଧ୍ୟ ଆପଣଙ୍କର ଆଜି ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନନ୍ତ କୋଟି ପାଦପଦ୍ମରେ ଆପଣ ଓ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।